ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁରେ କଳଙ୍କିତ ହେଉଛି ସମ୍ପର୍କ। ନିଜର ନାବାଳିକା ଝିଅକୁ ଗର୍ଭବତୀ କଲା ନୃଶଂସ ବାପା। ଏ ଘଟଣା ନେଇ ବେଲପଡ଼ା ଥାନାରେ ଅଭିଯୋଗ ହୋଇଛି। ତେଣୁ ଏ ସଂକ୍ରାନ୍ତରେ ବେଲପଡ଼ା ଥାନାରେ ଏକ ମାମଲା ରୁଜୁ କରି ଥାନା କେସ୍ ନମ୍ବର 14/25 64+2 ପୋସ୍କୋ ଧାରାରେ ଗିରଫ କରି ବଲାଙ୍ଗୀର କୋର୍ଟ ଚାଲାଣ କରାଯିବ ବୋଲି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସୂଚନା ଦେଇଛନ୍ତି।
ସଂକ୍ରାନ୍ତରେ ସିଡିପିଓଙ୍କ ରିପୋର୍ଟ ଆଧାରରେ ଗୋଟେ ବେଲପଡ଼ା ଥାନାରେ କେସ୍ ହେଇଛି ଆଉ ରେପ୍ ୱିଥ୍ ପକ୍ସୋ ହେଇଛି। ଆଉ ସେଥିରେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଚାଲାଣ କରିଛୁ।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।